ଓମ୍ ଶାନ୍ତି। କର୍ମମୟ ଜୀବନରେ ପ୍ରକୃତ ଶାନ୍ତି ଅନୁଭବ କରିବା ପାଇଁ କର୍ମର ସୂକ୍ଷ୍ମ ହିସାବ କିତାବକୁ ଚୁକ୍ତ କରି ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ପରମାତ୍ମା ଶିବ ବାବାଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ମୁଁ ଆସି ତୁମ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କୁ ଈଶ୍ୱରୀୟ ସମ୍ପ୍ରଦାୟ କରାଉଛି। ଯେହେତୁ ଜ୍ଞାନସୂର୍ଯ୍ୟ ବାବା ତୁମକୁ ମିଳିଛନ୍ତି, ତେଣୁ ତୁମେମାନେ ଜାଗ୍ରତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରାଅ। ଦେହ ଅହଙ୍କାର କାରଣରୁ ଅନେକ ପ୍ରକାରର ବିବାଦ ସୃଷ୍ଟି ହୋଇଥାଏ। ମାୟାର ଗ୍ରହାଚାରୀ ଆସିଯାଉଛି, ଯାହାକୁ ଖରାପ ଗ୍ରହର ପ୍ରଭାବ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରିଦିଆଯାଇଛି। ସେଥିପାଇଁ ବାବା କହୁଛନ୍ତି, ଏବେ ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହୋଇଯାଅ, ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ଲାଗିଯାଅ। ସର୍ବଦା ଯୋଗ ଅର୍ଥାତ୍ ପରମାତ୍ମାଙ୍କର ୟାଦର ଯାତ୍ରାରେ ରୁହ, ତେବେ ଗ୍ରହାଚାରୀ ସମାପ୍ତ ହୋଇଯିବ। କିନ୍ତୁ ଶାସ୍ତ୍ରମତ ଏବଂ ଗୁରୁମତ ଅନୁସାରେ ଭକ୍ତି ମାର୍ଗରେ ଗ୍ରହ ଶାନ୍ତିର ପୂଜା ଉପଚାର ଏବଂ ବିଭିନ୍ନ ଧାତୁ ବା ପଥର ଆଦିକୁ ପରିଧାନ କରିବାର ବିଧି ବ୍ୟବସ୍ଥା ରହିଛି। ଥରେ ଭାବି ଦେଖନ୍ତୁ ତ, ଯଦି ଏହାଦ୍ୱାରା ସବୁ କିଛିର ସମାଧାନ ହେଇପାରୁଥାନ୍ତା, ଗ୍ରହ ଶାନ୍ତ ହୋଇଯାଉଥାନ୍ତା, ତେବେ ସାରା ଦୁନିଆ ତ ଏବେ ସମ୍ପୂର୍ଣ୍ଣ ସୁଖ ଶାନ୍ତିପୂର୍ଣ୍ଣ ହେଇଥାନ୍ତା। ପରନ୍ତୁ ଆଜି ଦୁନିଆ ଦିନକୁ ଦିନ ଆହୁରି ତଳକୁ ତଳ ଖସୁଛି ଏବଂ ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି, କାରଣ ସବୁ କିଛି ଆତ୍ମା ଉପରେ ନିର୍ଭର କରୁଛି। ଆତ୍ମାରେ ହିଁ ଜନ୍ମ ଜନ୍ମାନ୍ତରର ହିସାବ କିତାବ ଅଛି, ଯାହାକି ଯୋଗ ଅଗ୍ନି ଦ୍ୱାରା ସମାପ୍ତ ହୋଇପାରିବ, ଅନ୍ୟ କେଉଁଥିରେ ବି ନୁହେଁ। ବାବା କହୁଛନ୍ତି, ଭାରତରେ ସୁଖ ଶାନ୍ତିର ସ୍ଥାପନା କରିବା ପାଇଁ ବା ଭାରତକୁ ସ୍ୱର୍ଗରେ ପରିଣତ କରିବା ପାଇଁ ପରସ୍ପର ମଧ୍ୟରେ ଆଲୋଚନା କରିବା ଦରକାର। ସେଥିପାଇଁ ଶ୍ରୀମତ ଅର୍ଥାତ୍ ଭଗବାନ ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲିବା ଆବଶ୍ୟକ। ଶ୍ରୀମତରେ ହିଁ ଶକ୍ତି ଭରିଥାଏ ଆତ୍ମାରେ ଏବଂ ସମ୍ପୂର୍ଣ୍ଣ ଉନ୍ନତିର ସିଡ଼ି ଚଢ଼ି ଅର୍ଥାତ୍ ତମପ୍ରଧାନ ମନୁଷ୍ୟରୁ ସତୋପ୍ରଧାନ ଦେବତା ପଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଦେହକୁ ଭୁଲିବାର ଏବଂ ଆତ୍ମସ୍ମୃତିରେ ରହିବାର ପୁରୁଷାର୍ଥ କରିବା ଆବଶ୍ୟକ ତଥା ଜ୍ଞାନର ଚିନ୍ତନ ମନ୍ଥନ କରିବା ବହୁତ ଜରୁରୀ ଅଟେ। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ନା, ସାଗର ମନ୍ଥନରୁ ବିଭିନ୍ନ ଜିନିଷ ଅର୍ଥାତ୍ ଅମୃତ ଏବଂ ମୂଲ୍ୟବାନ ଧାତୁ ବାହାରିଥିଲା, କିନ୍ତୁ ପ୍ରକୃତରେ ତାହା କେଉଁ ସାଗର? ଜ୍ଞାନ ସାଗର। ଜ୍ଞାନର ସାଗରକୁ ଅର୍ଥାତ୍ ଜ୍ଞାନକୁ ଆମେ ଯେତେ ମନ୍ଥନ କରିବା, ସେଥିରୁ ସେତେ ଅମୃତ ଅର୍ଥାତ୍ ଅବିନାଶୀ ସମ୍ପତ୍ତି ପ୍ରାପ୍ତ ହୋଇପାରିବ। ଭଗବାନ କହୁଛନ୍ତି, ବର୍ତ୍ତମାନ ତୁମେ ସନ୍ତାନମାନେ ବ୍ରହ୍ମାବତ୍ସ ବ୍ରାହ୍ମଣ ହୋଇଛ, ତେଣୁ ସମ୍ପୂର୍ଣ୍ଣ ପବିତ୍ର ହେବା ତୁମର ପ୍ରଥମ କର୍ତ୍ତବ୍ୟ। ଏହି ପବିତ୍ରତାର ଧାରଣା ପାଇଁ ଗାୟନ ରହିଛି, ପ୍ରାଣ ଯାଉ ପଛେ ଧର୍ମ ନ ଯାଉ। ଯେକୌଣସି ପରିସ୍ଥିତିରେ ନିଜର ଏହି ଧାରଣା ପାଇଁ ଅର୍ଥାତ୍ ପବିତ୍ରତା ପାଇଁ ଯଦି କିଛି ବି ତ୍ୟାଗ କରିବାକୁ ପଡ଼ୁଛି, ସହନ କରିବାକୁ ପଡ଼ୁଛି, ତେବେ ଖୁସି ଖୁସିରେ କରିବାର ଅଛି। ଏଥିରେ ତ୍ୟାଗକୁ ତ୍ୟାଗ ମନେ କରି ଭାଗ୍ୟର ଅନୁଭବ କରିବା ଦରକାର। ଏହାକୁ କୁହାଯିବ ସଚ୍ଚା ତ୍ୟାଗୀ ବ୍ରାହ୍ମଣ। ସେଥିପାଇଁ ସର୍ବଶକ୍ତିକୁ ନିଜ ନିୟନ୍ତ୍ରଣରେ ରଖି ମାଷ୍ଟର ସର୍ବଶକ୍ତିବାନ ହେବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ସର୍ବଶକ୍ତିବାନ ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।